ଗୋଟେ ପଟେ ପୋଲିସ କଡ଼ା ଚେତାବନୀ ଦେଉଛି ଏବଂ ଆକ୍ସନ ମଧ୍ୟ ହେଇଛି। ଗତକାଲି ଏନକାଉଣ୍ଟର ହେଇଛି। ଏଇ ଏନକାଉଣ୍ଟରରେ ଦୁଇ ଜଣ ଡକାୟତକୁ ଘାଇଲା ହେଇଛନ୍ତି। ଦୁଇ ଜଣ ହେଉଛନ୍ତି ବିହାର, ଯେଉଁମାନେ ଆସି ଲୁଟ୍ କରୁଥିଲେ। ଏପଟେ ପୁଣି ଥରେ ଆଉ ଏକ ଛିନତାଇ, ଆଉ ଏକ ଲୁଟ୍ର ଅଭିଯୋଗ ଆସୁଛି ସେଇ ସମାନ ଅଞ୍ଚଳରୁ, ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ। ତେବେ ଗୋଟେ ପଟେ ପୋଲିସ ଅପରାଧୀମାନଙ୍କୁ ଚେତାବନୀ ଦେଉଛି ଏବଂ ନିଜେ ପୋଲିସ କମିଶନର କହୁଛନ୍ତି କି ପୋଲିସକୁ ଆଉ ଫ୍ଲାୱାର ଭାବନ୍ତୁନି, ପୋଲିସ ଏବେ ଫାୟାର, ପୋଲିସ ଆକ୍ସନ ବି ନେବ। ସେପଟେ ଫାୟାରକୁ ବି ଆଉ ଖାତିର କରୁନାହାନ୍ତି ଲୁଟେରା। ସେଇଥିପାଇଁ ପୁଣି ଏକ ଅଭିଯୋଗ ଆସିଛି, ପୁଣି ଏକ ଲୁଟ୍ ହୋଇଛି।
ଗୋଟିଏ ପଟେ ବିହାରୀ ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରି ବାହା ବାହା ନେଉଥିବା କମିଶନରେଟ୍ ପୋଲିସକୁ ପୁଣି ଲୁଟେରା ଚ୍ୟାଲେଞ୍ଜ ଦେଇଛନ୍ତି। ଗତକାଲି ରାତିରେ ସାଇ ମନ୍ଦିର ନିକଟରେ ଜଣେ ବ୍ୟକ୍ତିଙ୍କ ପାଖରୁ ସୁନା ଚେନ୍ ଲୁଟ୍ କରିଛନ୍ତି। ପୁରା ଘଟଣା କ'ଣ ଥିଲା, ସେ ନେଇ ଅଧିକ ଆଲୋଚନା କରିବା। ଗତକାଲି ରାତିରେ କେଉଁ ସମୟରେ ଘଟଣା ଘଟିଲା ଏବଂ ସେ ସମୟରେ ଚିତ୍ର କେମିତି ଥିଲା?
କାଲି ଆକ୍ଚୁଆଲି 8:30ରେ ମୁଁ ଅଫିସ୍ ବନ୍ଦ କଲି। ମୋ ଟାଇମିଂ ହେଉଛି 8:30 ଅଫିସ୍ ବନ୍ଦ କରିବା। ମୁଁ 8:30 ମଧ୍ୟ ଅଫିସ୍ ବନ୍ଦ କଲି। 8:30 ଅଫିସ୍ ବନ୍ଦ କରି 8:45 ସୁଦ୍ଧା ମୋ ଘରେ ମୁଁ ପହଞ୍ଚେ। କାଲି ପହଞ୍ଚିଲା ଆସିକି ମାନେ ଆମେ ଯେଉଁ ଅଫିସ୍ ବନ୍ଦ କରି ଏନ୍ଏଚ୍ରେ ପୁରୀ ବାଇପାସ୍ ମୋ ରେଗୁଲାର ବାଟ, ତ ସେଇ ବାଟରେ ମୁଁ ଫେରୁଛି। ସେଇଠି ତ ଲାଇଟ୍ ଆପଣ ଜାଣିଥିବେ, ପୁରୀ ଏନ୍ଏଚ୍ରେ ଲାଇଟ୍ ମାନେ ଅଧା ଟାଇମ୍ ଜଳେ, ଅଧା ଟାଇମ୍ ବନ୍ଦ ରୁହେ ସବୁବେଳେ। ମାନେ ସବୁବେଳେ କୌଣସି ଲାଇଟ୍ ଜଳେନି, ଅଧା ଟାଇମ୍ ଲାଇଟ୍ ଜଳୁଥିବ, ଅଧା ଲାଇଟ୍ ବନ୍ଦ ହେଇଥିବ। ତ ସେଇ ସମୟରେ ଫେରିଲା ସମୟରେ ମୋ ପୁଅ ସ୍କୁଟି ଚଲାଉଛି, ମୁଁ ବସିଛି। ଠିକ୍ 8:40 ଟାଇମିଂ, 8:40ରେ ମୁଁ ପଛରେ ବସି, ସେ ଆସିଲା। ଗୋଟେ ଆଭେଞ୍ଜର ବାଇକ୍ ଥିଲା, ମୋ ଗାଡ଼ି 20 to 25 speed ଭିତରେ ଥିଲା। ତ ଆସିଲା, ବାସ୍ ଚେନ୍ରେ ହାତ ପକେଇଲା, ଭିଡ଼ିଲା। ମୁଁ ଚେନ୍ ଭିଡ଼ିଲା, ମୁଁ ଜାଣିଲି ଟି ସାର୍ଟଟା ମୋର ଚିରି ହେଲା। ମୁଁ ଜାଣିଲି କି ହଁ, ଚେନ୍ଟା ଭିଡ଼ିଗଲା। ମୁଁ ହାତ ମାରିଲା, ଆସି ମୋ ଚେନ୍ ନାହିଁ ବେକରେ। ତାପରେ ମୁଁ କହିଲି, ପୁଅ, ଜୋରସେ ଗୋଡ଼ା ଗୋଡ଼ା। ତାକୁ ଆମେ ଗୋଡ଼େଇଲୁ ସାଇ ମନ୍ଦିର ପଛ, ସାଇ ମନ୍ଦିରଠୁ ମାନେ ସାଇ ମନ୍ଦିର ଟ୍ରାଫିକ୍ ବି ଭିଡ଼ ଅଛି। ସେ ଭିଡ଼ ଭିତରେ ମଧ୍ୟ ସିଏ ଏତେ କ୍ୟାମେରା ଲାଗିଛି, ଯାହା ବି ଲାଗିଛି, ତାକୁ ବି କ୍ରସ୍ କରି ସେ ଚାଲିଗଲା।
ଏକୁଟିଆ ଥିଲା ନା ତା ସାଙ୍ଗରେ ଆଉ କିଏ ଥିଲା?
ସେ ଏକୁଟିଆ ଥିଲା ଆଜ୍ଞା।
ସେ ହେଲମେଟ ପିନ୍ଧିଥିଲା ନା ବିନା ହେଲମେଟ?
ନାଇଁ, ହେଲମେଟ୍ ପିନ୍ଧିଥିଲା ଆଉ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଥିଲା। ମୁଁ ତା ହେଲମେଟ୍, ତାର ବାଇକ୍ ଆଉ ହ୍ୱାଇଟ୍ କଲର୍ ସାର୍ଟକୁ ଦେଖି ତାକୁ ଆମେ ଫଲୋଅପ୍ କରୁଥିଲୁ କି ସେଇ ପିଲା, ତାକୁ ଗୋଡ଼ା। ତାକୁ ଆମେ ତାକୁ ଗୋଡ଼ଉଥିଲୁ କ'ଣ ପାଇଁ କି କାଳେ ତା ତେଲ ସରିଯିବ କି ଆଗରେ ଟ୍ରାଫିକ୍ ବନ୍ଦ ଅଛି, କାଳେ ଧରା ପଡ଼ିଯିବ କି ଚେନ୍ଟା ମିଳିଯିବ। କିନ୍ତୁ କିଛି ମିଳିଲା ନାହିଁ ଆଜ୍ଞା। 110 ଗ୍ରାମର ସୁନା ଚେନ୍ ଥିଲା।
ପୋଲିସକୁ ଏ ନେଇ ଅବଗତ କଲେ?
ହଁ, କାଲି ମୁଁ ସାଙ୍ଗେ ସାଙ୍ଗେ ପିସିଆରକୁ, କଣ୍ଟ୍ରୋଲକୁ ଫୋନ୍ କରିଥିଲି। କଣ୍ଟ୍ରୋଲ କାଲି ପଠାଇଥିଲା ପିସିଆର। ପିସିଆର ଆସିଲା ପରେ ମୋତେ ସେ କହିଲେ, ବରଗଡ଼ ଥାନା ଯାଇକି ଏଫଆଇଆର୍ ଦିଅନ୍ତୁ। ମୁଁ ବରଗଡ଼ ଥାନା ଯାଇକି ଏଫଆଇଆର୍ ବି ଦେଇକି ଆସିଲି। ଏଫଆଇଆର୍ ଦେଇକି ଆସିଲା ପରେ ସ୍ପଟ୍ ଉପରୁ ମୋତେ କହିଲେ କି ସ୍ପଟ୍ ଉପରୁ ଚାଲନ୍ତୁ। ମୁଁ ସ୍ପଟ୍ ଉପରୁ ପୋଲିସ ବି ଆସିଥିଲେ ଆଉ ସେମାନେ କହିଛନ୍ତି ସିସିଟିଭି ଚେକ୍ କରିବେ, ବଟ୍ ଏପର୍ଯ୍ୟନ୍ତ ଚେକ୍ କରିନାହାନ୍ତି ଆଉ।
ଘଟଣା ପରେ ସୁନା ପିନ୍ଧି ଯଦି ବାହାରକୁ ଯିବେ, ନିହାତି ଭାବରେ ଭୟ ଲାଗିବ ମନରେ।
ନିହାତି ଆଜ୍ଞା, ମୁଁ କାଲି ଯେତିକି ଭୟଭୀତ ହେଇଛି, ତ ମୁଁ ନିହାତି କହିବି କି ସୁନା ଟୋଟାଲି ପିନ୍ଧନ୍ତୁ ନାହିଁ। କାହିଁକିନା ମୁଁ କାଲି ସୁନା ଯୋଗୁଁ କାଲି ମୋ ଜୀବନ ବି ଚାଲି ଯାଇଥାନ୍ତା, ମୋ ସହିତ ମୋ ପୁଅର ବି ଜୀବନ ଚାଲି ଯାଇଥାନ୍ତା। କାହିଁକିନା ସିଏ ସ୍କୁଟି ଚଲାଉଥିଲା, ମୁଁ ବସିଥିଲି ପଛରେ। ସେ 19 ଇୟର୍ସ ପିଲାଟି, ତାର ସେ କେତେ ଜୋରେ ବି ଚଲେଇ ପାରିବ?
ଲୁଟେରା ମାନେ ଏମିତି ବାରମ୍ବାର ଉତ୍ପାତ କରୁଛନ୍ତି, ବିଭିନ୍ନ ସମୟ ଲୁଟପାଟ କରୁଛନ୍ତି। ଲାଗୁଛି କି ପୋଲିସ ଉପରେ ବୋଧହୁଏ ଆଉ ସେମାନଙ୍କର ଭୟ ନାହିଁ, ଯୋଉଥିପାଇଁ ଏମାନେ ଲଗାତାର ଭାବରେ ଲୁଟପାଟ କରୁଛନ୍ତି?
ଏମାନେ ପୋଲିସ ଉପରେ ଭୟଭୀତ ନୁହଁ, ପୋଲିସକୁ ଡାଇରେକ୍ଟ ଚ୍ୟାଲେଞ୍ଜ ଦେଉଛନ୍ତି। ପୋଲିସକୁ ଭୟଭୀତ ତ ଭୟ ତ କରୁନାହାନ୍ତି, ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି କି ଆମେ କରିବୁ କହିକି କରୁଛନ୍ତି। ଯଦି ଚ୍ୟାଲେଞ୍ଜ ନ ଦେଇଥାନ୍ତେ, ଦେଖନ୍ତୁ, 300 ମିଟର ବିଫୋର 300 ମିଟର ଗୋଟେ ସାଇ ମନ୍ଦିର ଟ୍ରାଫିକ୍, ଏତେ ଗୁଡ଼ାଏ କ୍ୟାମେରା ଲାଗିଛି, ତ ସେ କ୍ୟାମେରାକୁ ସେ କ୍ରସ୍ କରି ଗଲା କେମିତି? ତାମାନେ ସେ ଚ୍ୟାଲେଞ୍ଜ ଦେଉଛି ଡାଇରେକ୍ଟ ପୋଲିସକୁ। ଲୁଟେରା ମାନେ ଚ୍ୟାଲେଞ୍ଜ ଦେଉଛନ୍ତି ସେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଗୋଟିଏ ପଟେ ପୋଲିସ ଏନକାଉଣ୍ଟର କରି ଲୁଟେରାଙ୍କୁ ସାବାଡ଼ କରିବା ପାଇଁ ଯୋଜନା କରୁଥିଲା ବେଳେ ଅନ୍ୟପଟେ ଅପରାଧୀଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଲୁଟେରା ଦିନ ହେଉ କିମ୍ବା ରାତି, ବିଭିନ୍ନ ସମୟରେ ଲୁଟପାଟ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜଧାନୀରୁ କେବେ ଅପରାଧ କମିବ ଏବଂ ରାଜଧାନୀବାସୀମାନେ କେବେ ସୁରକ୍ଷିତ ଭାବରେ ଯିବା ଆସିବା କରିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।